ଷ୍ଟୁଡେଣ୍ଟ। ଫିର୍ ବି ଆଜି 75ତମ ସ୍ୱାଧୀନତା ଦିବସ। ତେଣୁକରି ଏଇ ସ୍ୱାଧୀନତା ଦିବସରେ ଆମେ ସମସ୍ତଙ୍କୁ ଏଇଆ ଆୱାର କରିବାକୁ ଚାହୁଁଛୁ କି ଏଇଥର ତ ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ଏଥରକ ସମସ୍ତଙ୍କୁ ଆୱାର କରାଇଛନ୍ତି କି ଆପଣ ଯାହା ବି ହେଲେ ଗୋଟିଏ ଗୋଟିଏ ପତାକା ନିଶ୍ଚିତ ଘରେ ଉଡ଼ାନ୍ତୁ। ଆଉ ଆମେ ବି ସେଇଆ କହିବାକୁ ଚାହୁଁ କି ଯାହା ବି ହେଲେ ଦେଶ ପ୍ରଧାନମନ୍ତ୍ରୀ କୁହନ୍ତୁ କି ରାଷ୍ଟ୍ରପତି କୁହନ୍ତୁ, ଗୋଟିଏ ସାଧାରଣ ଜନତା ହିସାବରେ ଆମର ସମସ୍ତଙ୍କର କର୍ତ୍ତବ୍ୟ ଆଉ ଏଇଟା ଆମର ଗୌରବ ଯେ ଭାରତରେ ଆମେ ଜନ୍ମ ହେଇଛୁ। ଆଜି ହେଉଛି ତାର ଜନ୍ମଦିନ କହିଲେ ବି କିଛି ଭୁଲ ହେବନି, କାହିଁକିନା ଉଣେଇଶହ ବହୁତ ଏଇଟା 75ତମ ସ୍ୱାଧୀନତା ଦିବସ ଆଉ ଏହାକୁ ଆମେ ଧୁମଧାମରେ ମନେଇବା। ଯାହା ବି ହେଲେ କିଛି କିଛି ହେଲେ ବି ଆମେ ଘରେ ଘରେ ଗୋଟିଏ ଗୋଟିଏ ପତାକା ନିହାତି ଉଡ଼େଇବୁ। ଯଦି ଏକ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଆମେ ଆକାଶ ମାର୍ଗରୁ ଏଇ ଫଟୋ ଉତ୍ତୋଳନ କରିବୁ, ଯେମିତି ସାରା ଘରେ ଯେମିତି ତ୍ରିରଙ୍ଗାମୟ ଦେଖାଯିବ, ଏହା ହିଁ ମୋର ମୋଟୋ। ସମସ୍ତ ଧାର୍ମିକ ପର୍ବପର୍ବାଣୀ ମାନଙ୍କ ସେ ଖ୍ରୀଷ୍ଟିଆନ, ଶିଖ, ହିନ୍ଦୁ, ମୁସଲିମ ସମସ୍ତଙ୍କୁ ଅଲଗା ଅଲଗା କରିବ, କିନ୍ତୁ ଏଇ ରାଷ୍ଟ୍ର ପର୍ବ ମାନେ ଏମାନେ ସମସ୍ତଙ୍କୁ ଗୋଟିଏ ଧାରାରେ ବାନ୍ଧି ରଖିବେ। ଆଉ ଆମେ ଏଠି କିଛି ଦେଖିବାନି, ସିଏ ହିନ୍ଦୁ, ସିଏ ମୁସଲିମ, ସିଏ ଶିଖ, ଇସାଇ, ଆମେ କିଛି ଦେଖିବାନି। ଦଳଗତ ଏଠି ଅନ୍ତର୍ଭାବ କିଛି ନାହିଁ। ଏଇଠି ଆମେ କ'ଣ କରିବା ନା ପ୍ରତ୍ୟେକ ଘରେ ନିଶ୍ଚିତ ଗୋଟେ ଗୋଟେ ପତାକା ଉଡ଼େଇବା ଆଉ ଭାରତୀୟ ହେବାର ଆମେ ନାରା ବାଣ୍ଟିବା।
ଭାରତ ମାତା କି ଜୟ!
ଜୟ! ଭାରତ ମାତା କି ଭାରତ ମାତା କି
ଜୟ! ଜୟ! ବନ୍ଦେ ବନ୍ଦେ ବନ୍ଦେ
ମାତରମ୍! ମାତରମ୍!
ମାତରମ୍।